ବ୍ୟାସନଗର କହ୍ନେଇପୁରରେ ନୂତନ କରି ଖୋଲିଲା ଜଷ୍ଟ ବେକ୍। ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଏହାକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏଠାରେ ଗ୍ରାହକଙ୍କ ମନ ପସନ୍ଦର ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍ ସହିତ ଉତ୍ତମ ପିଜା, ବର୍ଗର ଖାଇବା ସହ ହୋମ୍ ଡେଲିଭରିର ସୁବିଧା ମଧ୍ୟ ଉପଲବ୍ଧ ଅଛି। ବିବାହ, ବ୍ରତ, ଜନ୍ମଦିନ ତଥା ଯେକୌଣସି ଉତ୍ସବ ପାଳନ ପାଇଁ ଚଟପଟା ଭେରାଇଟି ଓ flavour pizza, burger, patties, cake, bread, masala Maggi item ସବୁ ଅର୍ଡର କରିପାରିବେ। ସପରିବାରରେ ଆସନ୍ତୁ, ଏହାର ମଜା ନିଅନ୍ତୁ। ସୁସ୍ଥକର ଓ ବିଶ୍ୱସ୍ତ, ଯାହା ଅତି ଗୁଣବତ୍ତାର ସହ ତନଖି କରାଯାଇଛି। ସବୁଠାରୁ ଭଲ ସାମଗ୍ରୀ ଦ୍ୱାରା ଏହାର ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ଯାହାକୁ ଆପଣ ଭରସା କରି ଖାଇପାରିବେ ବୋଲି ଏହାର ଓନର କହିଛନ୍ତି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
Hello everyone, नमस्कार। I am Shiny Dev Roy, हूँ शाइनी देव रॉय। हैप्पी सौम्य रंजन भुइया मेरा क्लासमेट है, तो हम लोग 12 साल साथ में पढ़े हैं और हम लोग बेस्ट फ्रेंड्स हैं। उसने ये नया बिजनेस सेट किया है, जस्ट बेक। आइए हम सब मिलकर उसको सपोर्ट करते हैं। तो आजकल क्या होता है, घर में खाना वाना इतना तो बनना सुबह सुबह पॉसिबल नहीं होता है और स्कूल तो 7 बजे है। तो सारे पेरेंट्स, स्टूडेंट्स को मेरा रिक्वेस्ट है, आप लोग ज़रूर आइए।
ମୋ ନାଁ ସୋନାଲି ନାୟକ, ମୁଁ ଯାଜପୁରରୁ ବିଲଙ୍ଗ କରୁଛି। ଯାଜପୁର ରୋଡ଼ରେ ଆମର ଜଷ୍ଟ ବେକ୍ କମ୍ପାନୀର ଗୋଟେ ନ୍ୟୁ ଷ୍ଟୋର୍ ଖୋଲା ହେଇଛି। ଆମର କେକ୍ ସପ୍ ତ ବହୁତ ଅଛି, କିନ୍ତୁ ଜଷ୍ଟ ବେକ୍ କମ୍ପାନୀର କେକ୍ ସପ୍ ଆମର ନଥିଲା। ତ ସାଉଥ୍ ଇଣ୍ଡିଆନର ଗୋଟେ ଭଲ ବ୍ରାଞ୍ଚର କମ୍ପାନୀ। ତ ଆମେ ମାନେ ନୂଆ ଷ୍ଟୋର୍ ଖୋଲା ହେଇଛି ଯେହେତୁ, ସିଏ ଆମର ନିଜର ଚିହ୍ନା ପରିଚୟ ମାନେ ଖୋଲିଛନ୍ତି, ତ ଆମେ ଏଠି ବହୁତ କିଛି ସପିଂ କରିସାରିଲୁଣି।
ସୁରେନ୍ଦ୍ର କୁମାର ଭୂଇଁଆ, କହ୍ନେଇପୁର, ଯାଜପୁର ରୋଡ଼। ଜଷ୍ଟ ବେକର ଗୋଟେ ଅଲ୍ ଇଣ୍ଡିଆ କମ୍ପାନୀ, ତାକୁ ନେଇକି ସେ ବ୍ରାଣ୍ଡ ନେଇକି କରାହେଇଛି। ଆଉ କେକ୍, ପିଜା ଆଉ bakery item, all bakery items ଆଉ।
ମୋ ନାଁ ସୌମ୍ୟରଞ୍ଜନ ଭୂଇଁଆ, କହ୍ନେଇପୁର, ଯାଜପୁର ରୋଡ଼। ଆଉ ଏଠି ନୂଆ ଦୋକାନ ଜଷ୍ଟ ବେକ୍ ହେଲା। ବେକରୀରେ ଲାଇଭ୍ କିଚେନ୍ ରହୁଛି। ଆପଣଙ୍କର ପିଜା, ବର୍ଗର, ଡୋନଟ୍ ଆଉ ଆପଣ ବ୍ରେଡ଼୍ ଉପରେ, ବ୍ରେଡ଼୍ ସ୍ନାକ୍ସ ସବୁ ଉପରେ ରହୁଛି। ଯାଜପୁର ରୋଡ଼ରେ ପ୍ରଥମ ଥର ଲାଇଭ୍ ମାନେ ଆପଣ ଅର୍ଡ଼ର ଦେଲେ ଅଧଘଣ୍ଟେ ଭିତରେ ବି ଗୋଟେ କେକ୍ ଅର୍ଡ଼ର ଦେଲେ ତିଆରି ହେଇକି ଆପଣଙ୍କ ଡୋରଷ୍ଟେପ୍ରେ ପହଞ୍ଚି ପାରିବ।